କଣ ହେଲା?
ଚା କଫି କିଛି ଦରକାର କି?
କାହିଁ, କିଛି କାମ ଅଛି କି?
ହଁ, ଗୋଟେ ବୁକେ ଦରକାର ଥିଲା।
ବୁକେ?
ଅପାର ଗୋଟେ ସାଙ୍ଗର ବର୍ଥଡେ, ଅପା ତାକୁ ବୁକେ ଦବ।
ଦେଖ ଡିମ୍ପଲ, ମୁଁ ଏଇ ଘରେ କାହାକୁ ବି ହେଲ୍ପ କରିଦେବି, ହେଲେ ତ ଅପାକୁ ଜମା ନୁହେଁ।
ପ୍ଲିଜ ଓମ୍ ଭାଇ, ଟିକେ ଆଣିଦିଅ ନା, ପ୍ଲିଜ।
ଏଇ ଡିମ୍ପଲ, ବେଶୀ ଖୋସାମତ କରିବା ଦରକାର ନାହିଁ, ଆମେ ଆମର ନିଜେ ଆଣିବା।
କଣ ହେଲା ଓମ୍ ଭାଇ?
ତୋ ଅପାର ହେୟାର ଷ୍ଟାଇଲ ଦେଖି ମୋ ପେଟଟା ଟିକେ ଗଡ଼ବଡ଼ ହେଇଗଲା।
ଏ ହ୍ୟାଲୋ, ତମେ ମୋ ହେୟାର ଷ୍ଟାଇଲ ଉପରେ କମେଣ୍ଟ କରନି କହିଦଉଛି।
ଏମିତି ହେୟାର ଷ୍ଟାଇଲ କଲେ ନା କାଉ ଆସି ତମ ମୁଣ୍ଡରେ ବସା ବାନ୍ଧିବ। ଚୁଟି ଖୋଲା ରଖ, ଭଲ ଲାଗିବ।
ମୋ ପାଇଁ କୋଉଟା ଭଲ କୋଉଟା ଖରାପ ମୁଁ ଭଲ ଭାବରେ ଜାଣିଛି।
ଆଜ ଏ ଫ୍ରେଣ୍ଡ ମୁଁ କହିଦେଲି, ତମର ମାନିବାର ଅଛି ମାନ, ନହେଲେ ନାହିଁ। ଡିମ୍ପଲ, କେବଳ ତୁ କହୁଛୁ ବୋଲି ମୁଁ ଯାଉଛି ବୁକେ ଆଣିବି। ଏ ଡିମ୍ପଲ, ଚୁଟି ଖୋଲା ରଖ, ଭଲ ଲାଗିବ।
ଓମ୍ ଭାଇ, ଓମ୍ ଭାଇ।
ନେ ଡିମ୍ପଲ।
Thank you.
Welcome.
Hello.
Hi Payal, ମୁଁ ଭିକି କହୁଛି ୟୁଏସ୍ ରୁ।
ଆପଣ ଟିକେ ହୋଲ୍ଡ କରନ୍ତୁ, ମୋ ପାପାଙ୍କ ଫୋନଟା ଦଉଛି।
ନୋ ନୋ ନୋ, ମତେ ପାପାଙ୍କ ସାଙ୍ଗରେ ନୁହେଁ, ତମ ସାଙ୍ଗରେ ପର୍ସନାଲ କଥା ହବାର ଅଛି।
ମୋ ସାଙ୍ଗରେ? ହଁ ହଁ, କୁହନ୍ତୁ।
ତମର ମନେ ଅଛି ପାୟଲ, ଆମର ରିଙ୍ଗ ସେରିମନି ଦିନ ତମ ଘରେ ଗୋଟେ ବହୁତ ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ ପିଲା ଥିଲା?
ଓ, ସେ ମୋ ପାପାଙ୍କ ସାଙ୍ଗଙ୍କ ପୁଅ, ତାଙ୍କ ନାଁ ଓମ୍।
ହଁ ହଁ, ସେଇ ଓମ୍। ଓମ୍, ତମେ ତାକୁ ବେକାରିଆ ପିଲା ବୋଲି ଜମା ଭାବିବନି। Actually he is a great, I mean really great guy. ଖାଲି ସେତିକି ନୁହେଁ ପାୟଲ, ସେ ଭାରି ହେଲ୍ପଫୁଲ ପିଲା। ସମସ୍ତଙ୍କୁ ହେଲ୍ପ କରିବା ତାର ଗୋଟେ ନେଚର।
ହଁ, ସତ କହୁଛନ୍ତି ଆପଣ?
ତମ ରାଣ ପାୟଲ, ମୋର ସୁନୀଲ ଶ୍ରୀବାସ୍ତବ ବୋଲି ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର ଫ୍ରେଣ୍ଡ ଅଛି ଆମେରିକାରେ। ତା ପାଖରେ ଯେତେବେଳେ ଆମେରିକା ଆସିବାକୁ ପଇସା ନଥିଲା, ନିଜର ସବୁ ଜମିବାଡ଼ି ବିକ୍ରି କରି, କେମିତି ନିଜର ସବୁ ଜମିବାଡ଼ି ବିକ୍ରି କରି ତାକୁ ହେଲ୍ପ କରିଥିବା ଲୋକଟା ହେଲା କିଏ? ଆମର ସେଇ ଓମ୍। How sweet of him. ତମେ ବିଶ୍ୱାସ କରିବନି ପାୟଲ, you won't believe, ମୋର ସେଇ ସାଙ୍ଗ ଓମ୍ର ଗୋଟେ ଫୁଲ୍ ସାଇଜ୍ ଫଟୋ ରଖି ତାକୁ ଡେଲି ପୂଜା କରୁଛି। ଏବେ ଯଦି ସେ ଓମ୍ ମୋ ସାମ୍ନାରେ ଥାନ୍ତା ନା, ମୁଁ ତା ପାଦ ଧରି ମୁଣ୍ଡିଆ ମାରିଥାନ୍ତି। ଆଉ ଶୁଣ ପାୟଲ, ତମେ କିଛି ନ ଜାଣି ନ ବୁଝି ପ୍ଲିଜ ତା ସାଙ୍ଗରେ ରଫ୍ ବିହେଭିୟର କରିବନି। ଓକେ ସୁଇଟ୍ ହାର୍ଟ? ହଉ ତାହେଲେ ରଖୁଛି, ଦରକାର ହେଲେ ପୁଣି ଫୋନ କରିବି। ବାଏ। ହଁ ବାପା, ଆମେ ଫୋନରେ ବହୁତ ସମୟ ହେଲା କଥା ହେଲେଣି, ଫୋନରେ ବହୁତ ବିଲ୍ ଉଠୁଥବ। ରଖୁଛି, ପରେ କଥା ହେବା, ବାଏ। ମ୍ୟାଡାମ, ଆପଣ ଫୋନରେ କଥା ହେବେ କି?
ଛି, ମୋ ସାଙ୍ଗେ ତମେ ଜମା କଥା ହୁଅନି। ତମେ ଖାଲି ଗୋଟେ ବେକାରିଆ ପିଲା ନୁହେଁ, ତମେ ଗୋଟେ ବହୁତ ବଡ ଫ୍ରଡ।
ପାୟଲ, ପ୍ଲିଜ ପାୟଲ, ରାଗନି, ସରି। ମୁଁ ଆକ୍ଚୁଆଲି ତମ ସାଙ୍ଗରେ ଟିକେ ମଜା କରୁଥିଲି।
ମଜା? ମଜା କରିବାର ଗୋଟେ ସୀମା ଥାଏ, ଆଉ ତମେ ସେ ସୀମା ଡେଇଁ ଯାଇଛ। ଯିଏ ତମକୁ ନିଜ ସାଙ୍ଗର ପୁଅ ଭାବି ଏଠି ରଖିଛନ୍ତି, ମୁଁ ଏସବୁ କଥା ଯାଇ ତାଙ୍କୁ କହିବି, ମୋ ପାପାଙ୍କୁ।
ପାୟଲ, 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 ଏ କଥା ପାପାଙ୍କୁ କହିବା କଣ ଦରକାର? ଯାହା ହେଇଛି ଆମ ଦି ଜଣଙ୍କ ଭିତରେ ସଲ୍ଭ କରିଦବାନି? ମୁଁ ପ୍ରମିସ କରୁଛି, ମୁଁ ଏମିତି ଭୁଲ ଆଉ କେବେ କରିବିନି। ସରି।
ଆଉ ଦିନେ ଯଦି ତମେ ଏମିତି ଫୋନରେ ଭଏସ ବଦଳେଇ କଥା ହେଇଛ ନା, ତାହେଲେ ମୁଁ ତମକୁ ମାରି ପକେଇବି।
ଓକେ।
ଓମ୍ ଭାଇ।
କଣ ହେଲା?
ଚା କଫି କିଛି ଦରକାର କି?
କାହିଁ, କିଛି କାମ ଅଛି କି?
ହଁ, ଗୋଟେ ବୁକେ ଦରକାର ଥିଲା।
ବୁକେ?
ଅପାର ଗୋଟେ ସାଙ୍ଗର ବର୍ଥଡେ, ଅପା ତାକୁ ବୁକେ ଦବ।
ଦେଖ ଡିମ୍ପଲ, ମୁଁ ଏଇ ଘରେ କାହାକୁ ବି ହେଲ୍ପ କରିଦେବି, ହେଲେ ତ ଅପାକୁ ଜମା ନୁହେଁ।
ପ୍ଲିଜ ଓମ୍ ଭାଇ, ଟିକେ ଆଣିଦିଅ ନା, ପ୍ଲିଜ।
ଏ ଡିମ୍ପଲ, ବେଶୀ ଖୋସାମତ କରିବା ଦରକାର ନାହିଁ, ଆମେ ଆମର ନିଜେ ଆଣିବା।
କଣ ହେଲା ଓମ୍ ଭାଇ?
ତୋ ଅପାର ହେୟାର ଷ୍ଟାଇଲ ଦେଖି ମୋ ପେଟଟା ଟିକେ ଗଡ଼ବଡ଼ ହେଇଗଲା।
ଏ ହ୍ୟାଲୋ, ତମେ ମୋ ହେୟାର ଷ୍ଟାଇଲ ଉପରେ କମେଣ୍ଟ କରନି କହିଦଉଛି।
ଏମିତି ହେୟାର ଷ୍ଟାଇଲ କଲେ ନା କାଉ ଆସି ତମ ମୁଣ୍ଡରେ ବସା ବାନ୍ଧିବ। ଚୁଟି ଖୋଲା ରଖ, ଭଲ ଲାଗିବ।
ମୋ ପାଇଁ କୋଉଟା ଭଲ କୋଉଟା ଖରାପ ମୁଁ ଭଲ ଭାବରେ ଜାଣିଛି।
ଆଜ ଏ ଫ୍ରେଣ୍ଡ ମୁଁ କହିଦେଲି, ତମର ମାନିବାର ଅଛି ମାନ, ନହେଲେ ନାହିଁ। ଡିମ୍ପଲ, କେବଳ ତୁ କହୁଛୁ ବୋଲି ମୁଁ ଯାଉଛି ବୁକେ ଆଣିବି। ଏ ଡିମ୍ପଲ, ଚୁଟି ଖୋଲା ରଖ, ଭଲ ଲାଗିବ।
ଓମ୍ ଭାଇ, ଓମ୍ ଭାଇ।
ନେ Dimple.
Thank you.
Welcome.
Hello.
Hi Payal, ମୁଁ ଭିକି କହୁଛି ୟୁଏସ୍ ରୁ।
ଆପଣ ଟିକେ ହୋଲ୍ଡ କରନ୍ତୁ, ମୋ ପାପାଙ୍କ ଫୋନଟା ଦଉଛି।
ନୋ ନୋ ନୋ, ମତେ ପାପାଙ୍କ ସାଙ୍ଗରେ ନୁହେଁ, ତମ ସାଙ୍ଗରେ ପର୍ସନାଲ କଥା ହବାର ଅଛି।
ମୋ ସାଙ୍ଗରେ? ହଁ, କୁହନ୍ତୁ।
ତମର ମନେ ଅଛି ପାୟଲ, ଆମର ରିଙ୍ଗ ସେରିମନି ଦିନ ତମ ଘରେ ଗୋଟେ ବହୁତ ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ ପିଲା ଥିଲା?
ଓ, ସେ ମୋ ପାପାଙ୍କ ସାଙ୍ଗଙ୍କ ପୁଅ, ତାଙ୍କ ନାଁ ଓମ୍।
ହଁ, ସେଇ ଓମ୍। ଓମ୍, ତମେ ତାକୁ ବେକାରିଆ ପିଲା ବୋଲି ଜମା ଭାବିବନି। Actually he is a great, I mean really great guy. ଖାଲି ସେତିକି ନୁହେଁ ପାୟଲ, ସିଏ ଭାରି ହେଲ୍ପଫୁଲ ପିଲା। ସମସ୍ତଙ୍କୁ ହେଲ୍ପ କରିବା ତାର ଗୋଟେ ନେଚର।
ହଁ, ସତ କହୁଛନ୍ତି ଆପଣ?
ତମ ରାଣ ପାୟଲ, ମୋର ସୁନୀଲ ଶ୍ରୀବାସ୍ତବ ବୋଲି ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର ଫ୍ରେଣ୍ଡ ଅଛି ଆମେରିକାରେ। ତା ପାଖରେ ଯେତେବେଳେ ଆମେରିକା ଆସିବାକୁ ପଇସା ନଥିଲା, ନିଜର ସବୁ ଜମିବାଡ଼ି ବିକ୍ରି କରି, କେମିତି ନିଜର ସବୁ ଜମିବାଡ଼ି ବିକ୍ରି କରି ତାକୁ ହେଲ୍ପ କରିଥିବା ଲୋକଟା ହେଲା କିଏ? ଆମର ସେଇ ଓମ୍। How sweet of him. ତମେ ବିଶ୍ୱାସ କରିବନି ପାୟଲ, you won't believe, ମୋର ସେଇ ସାଙ୍ଗ ଓମ୍ର ଗୋଟେ ଫୁଲ୍ ସାଇଜ୍ ଫଟୋ ରଖି ତାକୁ ଡେଲି ପୂଜା କରୁଛି। ଏବେ ଯଦି ସେ ଓମ୍ ମୋ ସାମ୍ନାରେ ଥାନ୍ତା ନା, ମୁଁ ତା ପାଦ ଧରି ମୁଣ୍ଡିଆ ମାରିଥାନ୍ତି। ଆଉ ଶୁଣ ପାୟଲ, ତମେ କିଛି ନ ଜାଣି ନ ବୁଝି ପ୍ଲିଜ ତା ସାଙ୍ଗରେ ରଫ୍ ବିହେଭିୟର କରିବନି। ଓକେ ସୁଇଟ୍ ହାର୍ଟ? ହଉ ତାହେଲେ ରଖୁଛି, ଦରକାର ହେଲେ ପୁଣି ଫୋନ କରିବି। ବାଏ। ହଁ ବାପା, ଆମେ ଫୋନରେ ବହୁତ ସମୟ ହେଲା କଥା ହେଲେଣି, ଫୋନରେ ବହୁତ ବିଲ୍ ଉଠୁଥବ। ରଖୁଛି, ପରେ କଥା ହେବା, ବାଏ। ମ୍ୟାଡାମ, ଆପଣ ଫୋନରେ କଥା ହେବେ କି?
ଛି, ମୋ ସାଙ୍ଗେ ତମେ ଜମା କଥା ହୁଅନି। ତମେ ଖାଲି ଗୋଟେ ବେକାରିଆ ପିଲା ନୁହେଁ, ତମେ ଗୋଟେ ବହୁତ ବଡ ଫ୍ରଡ।
ପାୟଲ, ପ୍ଲିଜ ପାୟଲ, ରାଗନି, ସରି। ମୁଁ ଆକ୍ଚୁଆଲି ତମ ସାଙ୍ଗରେ ଟିକେ ମଜା କରୁଥିଲି।
ମଜା? ମଜା କରିବାର ଗୋଟେ ସୀମା ଥାଏ, ଆଉ ତମେ ସେ ସୀମା ଡେଇଁ ଯାଇଛ। ଯିଏ ତମକୁ ନିଜ ସାଙ୍ଗର ପୁଅ ଭାବି ଏଠି ରଖିଛନ୍ତି, ମୁଁ ଏସବୁ କଥା ଯାଇ ତାଙ୍କୁ କହିବି, ମୋ ପାପାଙ୍କୁ।
ପାୟଲ, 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 ଏକଥା ପାପାଙ୍କୁ କହିବା କଣ ଦରକାର? ଯାହା ହେଇଛି ଆମ ଦି ଜଣଙ୍କ ଭିତରେ ସଲ୍ଭ କରିଦବାନି? ମୁଁ ପ୍ରମିସ କରୁଛି, ମୁଁ ଏମିତି ଭୁଲ ଆଉ କେବେ କରିବିନି। ସରି।
ଆଉ ଦିନେ ଯଦି ତମେ ଏମିତି ଫୋନରେ ଭଏସ ବଦଳେଇ କଥା ହେଇଛ ନା, ତାହେଲେ ମୁଁ ତମକୁ ମାରି ପକେଇବି।
ଓକେ।